ନାଇଁ ଭାଇ, ବାଜି ନାହିଁ ତ?
ପାର୍ବତୀ ପିଲା ନା ହେରମ୍ବ।
ଆଜ୍ଞା।
ଶିବ ଅଛନ୍ତି ତପସ୍ୟାରେ, ବଜ୍ରାସୁର ତପସ୍ୟା କରୁଛି। ସବୁ ଦେବତା ମାନେ ଜଣ ଜଣଙ୍କ ପ୍ରତି ଆସିଲେ। କେମିତି ଆସିଲେ? ପଡ଼ିଛନ୍ତି ତଳେ। ସବୁ ଦେବତା ମାନେ ଆଇଲେ। ଆଉ ଗୋଟେ ପଦ ଗାଉଛି। ଏ ଅଞ୍ଚଳର ଯୋଗ୍ୟତମ ପୁଅ, ଆପଣଙ୍କ ଘର ପାଖ ବିନୋଦପଡ଼ା ଗାଁ, ସେ ମୋ ଧର୍ମରେ ବାପା, କବି କେତନ ଗୌରଚରଣ ସାମନ୍ତ ସିଂହାର ବହିଗଲା ବାରିଦ ବିଳାସ। ଆଉ ଗୋଟିଏ ଧାଡ଼ି ଗାଉଛି, କହିଲା ହରିମୁଖୀ ହରି ଯେତେ ହୋଇଲେ ପ୍ରବଳ, ହରିମୁଖେ ନାମ ଭଜୁ ଶାନ୍ତି ଅନର୍ଗଳ।
ଏମିତି ହେଇଗଲେ ରହିବ ନା।
ହରିମୁଖରେ ଜନ୍ମ ହେଇଛନ୍ତି କିଏ ନା ଗଣେଶ। ସବୁ ଦେବତା ମାନେ ଆନନ୍ଦ। ଗୋଟି ଗୋଟି କରି ଦେବତା ମାନେ ଆଇଲେ।
ଆଜ୍ଞା।
ମା ଆଦେଶ ଦେଇଛି, କହିଲା ହେରମ୍ବ,
ମା,
ମୁଁ ଘର ଭିତରେ ତପସ୍ୟା କରୁଛି,
ମା,
ଏ ଭିତରକୁ ତୁ କାହାକୁ ଛାଡ଼ିବୁ।
ଠିକ ଅଛି ମା, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମା।
ବାହାରେ ଠିଆ ହେଲେ ଗଣେଶ। ସେତିକି ବେଳେ ବଜ୍ରାସୁରର ଅତ୍ୟାଚାର ଏତେ ବଳିଛି, ମା ପାର୍ବତୀଠୁ ଶକ୍ତି ନହେଲେ ବଜ୍ରାସୁର ମରିବ।
ହେଲା।
ଦେବତା ମାନଙ୍କ ଭିତରେ ଦେବରାଜ ଇନ୍ଦ୍ର ଆସିଛନ୍ତି ମା ପାର୍ବତୀଙ୍କ ପାଖକୁ। ମାକୁ ଡାକି ଡାକି ଆଇଲେ।
ଆଜ୍ଞା।
କେମିତି ଆଇଲେ?
କେମିତି ଆଜ୍ଞା?
ଗୋଟେ ପଦ ଗାଇବି।
ହଁ।
କହିଲା ଭଗବତୀ ଗୋ, ତୋର ପଦେ ପ୍ରଣାମ, ଭଗବତୀ। ଏ ମାୟା ସଂସାରୁ ତରି ଯାଏ ସିଏ। ଅଜପାନା ମଜା କର୍ମେ ଶ୍ରବଣ। ଦୁଃଖୀ ଜନେ ନ କର ହେଳା, କୃପା କର ସର୍ବ ଚରଣେ ଶରଣ, ଚରଣେ ଶରଣ, ଆର୍ତରେ ଡାକେ। ହେ ବାପା, ଦ୍ୱାର ଜଗିଛନ୍ତି ଗଣେଶ, ମା ଅଛି ଭିତରେ। ବ୍ରହ୍ମା ଆଇଲେ, ଯେତେ ଚେଷ୍ଟା କଲେ ଗଣେଶ ବାଟ ଛାଡ଼ିଲାନି।
କୁଆଡ଼େ ଆଇଲ ଯା।
ବ୍ରହ୍ମା ରାଗିଲେ ଆଉ ଏ ଇନ୍ଦ୍ର ରାଗିଲେ ଆଉ କହିଲା ଏହା ଶୁଣି ଇନ୍ଦ୍ର ଚଢ଼ିଣ ଗଲା।
ଆଜ୍ଞା। ଏହା
ଏହା ଶୁଣି ଇନ୍ଦ୍ର ରାଗିଲା, କହିଲା ବାଟ ଛାଡ଼, ନହେଲେ ବେକ କାଟିଦେବି।
ଯା ବେକ କମ ତମେ କାଟିଲା ବାଲା।
ତା ନାଁ ସେତେବେଳେ ହେରମ୍ବ। ଅନେଇଲା ଗଣେଶ, ତା ନାଁ ଥିଲା ହେରମ୍ବ।
ଆଜ୍ଞା।
ରମ୍ବ ବୋଲେ ଉଚ୍ଚ ସ୍ୱରରେ ରୋଦନ କରିବା।
ଆଜ୍ଞା ଆଜ୍ଞା।
ଏଡ଼ିକି ଜୋରରେ ଉଚ୍ଚ ସ୍ୱରରେ ରଟି ଦେଲା ଗଣେଶ, ଇନ୍ଦ୍ର ସେନ୍ସଲେସ୍ ହେଇକି ପଇଲା। ଦେବତା ମାନେ ଜାଣିଲେ ଯେ ବଜ୍ରାସୁରକୁ ମାରିବା ପାଇଁ ପାର୍ବତୀ ଶକ୍ତି ଆଣିବାକୁ ହେଲେ ଗୋଟେ ଛୁଆଟେ ଜଗିଛି।
ହେଲା ହେଲା ଆଜ୍ଞା।
ଇନ୍ଦ୍ର ଫେଲ ହେଲେ, ଡାକିଲେ, ହେ ଯମ ଦେବତା, ତମେ ଟିକେ ଯାଉନ।
ବାବା।
କାଳ ଫାଶକୁ ନେଇ ଯମ ଚାଲିଲେ ଗଣେଶ ବାହାକୁ। ସେତେବେଳେ ତା ନାଁ ଗଣେଶ ହେଇନି। ଗଣେଶ ପୂଜା ପାଲା ଦେଖ ପିଲେ, ତା ନାଁ ଗଣେଶ କୋଉ ଦିନଠୁ ହେଲା?
ଆଜ୍ଞା ଆଜ୍ଞା।
ଯମ ଆସିଲେ, ଠିଆ ହେଇଛି ଗଣେଶ ବୋଲି ହେରମ୍ବ। ଯମ ଦେବତା ଡାକିଲେ, କହିଲେ, ହୋ ବାବୁ।
କଣ ହେଲା?
ଆରେ ବାଟ ଛାଡ, ମୁଁ ମା ପାଖକୁ ଯିବି।
ମୁଁ ମାକୁ ଛାଡ଼ିବିନି କାହାକୁ ବୋଲି ମା ମତେ ନେଇ ଜଗେଇକି ଛିଡା କରିଛି।
କହିଲା, ମୁଁ ମାକୁ ଡାକି ଡାକି ଯାଉଛି।
ମାକୁ ଡାକିକି ଆଇଲେ କଣ ହବ? ମାକୁ ଡାକିଲେ ହବନି କି ମାକୁ ଡାକିଲେ ହବନି, ଭିତରକୁ ଛାଡି ହବନି।
ସିଏ ପରମ ବୈଷ୍ଣବୀ। କହିଲା, ମାନ୍ତ୍ରିକ ବିପ୍ରେ ପୂଜିତ, ବିପ୍ରେ ପୂଜିତ। ମାଧୁରୀରେ ଯମ ଆସି ପହଞ୍ଚିଲେ, କହିଲେ, ବାବୁ, ବାଟଟା ଛାଡ଼।
ହବନି, ମାଙ୍କର ନିର୍ଦ୍ଦେଶ ନେଇ ଭିତରକୁ ଛାଡ଼ିବାକୁ ମୁଁ ଛାଡ଼ି ପାରିବିନି।
ମୁଁ ମୃତ୍ୟୁର ଦେବତା ଯମ।
ଆରେ ତମେ ଝିଅ ହ, ମତେ ଛୋଟିଆ ବୋଲି ଭାବୁଛ ନା କଣ? ସିନା ବନ୍ଧା ଦେଖୁ ଚଢିବି ଟିକେ ଟାଙ୍କ ଭଳିଆ। କେଡ଼ିକି ଟିକେ ବନ୍ଧା ଦେଖିବୁ, କାଟିଲେ 10 ଜଣ ଲୋକ ଖାଇବେ, ଟାଙ୍କ ଅଧିକା, ଭିତର ନିଦା। ମୁଁ ସେଇ ବନ୍ଧା।
ଓ, ତୁ ଛୋଟିଆ?
ହୁଁ।
ଏଇ ନୟାଗଡ଼ ମାଟିର ପୁଅ।
ବା ବା।
ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ସେ କଣ କହିଲେ?
ସେ ଧାଡ଼ିଏ କହନ୍ତୁ।
ଆଜ୍ଞା।
କହିଲା, ହୋଇଥାଉ ପଛେ ମତ କରିବର
ଅଙ୍କୁଶରେ ହୁଏ ବସ।
ଗଣେଶ ମହାପ୍ରଭୁ ଉତ୍ତର ଦେଲେ, କହିଲେ, ହେ ଯମ ଦେବତା, ଗୋଟେ ହାତୀର ଓଜନ 10 କୁଇଣ୍ଟାଲ ହେଲା, ଗୋଟେ ହାତୀର ଓଜନ 10 କୁଇଣ୍ଟାଲ ହେଇଥାଉ।
ଆଜ୍ଞା।
ହାତୀ ଯେତେବେଳେ ଅବଲ କରା ହୁଏ, ମାହୁନ୍ତ ତାକୁ ବଶୀଭୂତ କରେ ଗୋଟେ ଅଙ୍କୁଶରେ। ଅଙ୍କୁଶ ବୋଲେ ଗୋଟେ ଲୁହା ବାଙ୍କୁଳି। ସେଇଟା କେତେ କିଲୋ ହବ?
100 ଗ୍ରାମ ହବନି ଆଉ।
100 ହଉ, 500 ହଉ, କେଜି ବା 2 କେଜି। ଗୋଟେ ଲୁହାର ଆଙ୍କୁଡ଼ିରେ 10 କୁଇଣ୍ଟାଲ ହାତୀ ଜବତ କରିଦିଏ ମାହୁନ୍ତ।
ସଡନ ବ୍ରେକ୍ ଆଉ।
ଛୋଟିଆ ପିଲା ଯାହା କରିଛି ପୁରାଣରେ କେହି କରିପାରିବେନି।
ବା ବା ବା।
କହିଲା, 12 ବରଷର ବେଲାଳ ସେନ ଯେ କୃଷ୍ଣକୁ ସେ ଜଗିଦେଲା। 12 ବରଷର ଘଟୋତ୍କଚ ବାବୁ ମହାଭାରତେ ରହିଲା। କହିଲା, 14 ବରଷେ ଅଭିମନ୍ୟୁ ବୀର ଗଲା ପରା ଚକ୍ର ବ୍ୟୂହ। 12 ବରଷରେ ଭେଦକୁ ଭେଦିଲା ବିଭୀଷଣର ଯେ ପୁଅ। ତରଣୀ ସେନ ଯେ ଛୁଆଟିଏ ଥିଲା, ରାମ ସାଙ୍ଗରେ ରହିଲା। 12 ବରଷରେ ବାଜିଆ ରାଉତ କୋଣାର୍କେ ବୁଝିପାରିଲ? ଟିକେ ବୁଝିବାକୁ ଚେଷ୍ଟା କରିବ, ଗୋଟେ କଳାକାର କଣ କହୁଛି। 7 ବର୍ଷର ଥିଲା ବାଜିରାଉତ, ଯିଏ ବ୍ରାହ୍ମଣୀ ନଦୀ ବ୍ରିଜ ଉପରେ ଠିଆ ହେଇକି ଇଂରେଜକୁ ଜଗିଥିଲା ଡଙ୍ଗାରେ। ଏଇଆ ନା ଆପଣ ଜାଣିଛନ୍ତି? ଭୁଲ, ଭୁଲ। ବାଜି ରାଉତ ଜଗି ନଥିଲା, ଝାଡ଼ା ଯାଇଥିଲା। ଛୋଟ ଲୋକ, ଛୋଟିଆ ଛୁଆ, 7 ବର୍ଷ, ଡଙ୍ଗା ନେଇକି ଯାଉଛନ୍ତି। ହେ, ଆମ ଡଙ୍ଗା କିଏ ନେଇଗଲା? ଗୋଟେ ନନସେନ୍ସ ଇଂରେଜ ବାଲା ଗୁଳି ମାରିଦେଲା। ସେତେବେଳେ ସିପାହୀ ଆନ୍ଦୋଳନ, ପ୍ରଜା ଆନ୍ଦୋଳନ ଚାଲିଥାଏ। ବାଜି ରାଉତକୁ ନେଇକି ଗୋଟେ ବଡ ଇସ୍ୟୁ କରିଦେଲେ। କିନ୍ତୁ ବାଜି ରାଉତ ପ୍ରକୃତ ସ୍ୱାଧୀନତା ସଂଗ୍ରାମୀ ନୁହଁ, ଯେତିକି ମୁଁ ପାଠ ପଢିଛି, ଇତିହାସ ବୁଝିବା। କିନ୍ତୁ ଗଲା 12 ବର୍ଷରେ ବାଜି ଲଗେଇ ରାଉତ ମୁଣ୍ଡି ମାରିଲା। ନାଗମଣିର ଦଧି ନଦୀରେ ଢେଉଳ ସେଥିରେ ଟିକେ ପାଠ ଅଛି। କଣ ନା 1200 ବଢେଇ ଆଗରେ ବାଜି ଲଗେଇଲା। ରାଉତର ଅର୍ଥ ହେଲା ସାମନ୍ତ। ତାହେଲେ ଆପଣ କାହିଁକି ମତେ କଣ ଶୁଣିବେ? ତେଣୁ ତା ଭିତରେ ଟିକେ ପାଠକୁ ଖୋଲିଲେ ଆପଣ ବୁଝିବେ। ତେଣୁ ଏ ସାମନ୍ତ କୂଳରେ ଜନ୍ମ ହୋଇ ଧର୍ମ ପଦ ଲଗେଇଲା ବାଜି। ଧର୍ମ ପଦ ମୋ ବାପା ଚାରି ଯୁଗରେ ବାଜି ଲଗେଇକି ସବୁ ବାଜିଆ ହେଇଥିଲା। କଳି ଯୁଗରେ ଧରମା ଲଗେଇଲା ବାଜି, ଦ୍ୱାପର ଯୁଗରେ ଚକ୍ରଭୂ ସିନା ଅଭିମନ୍ୟୁ ବୀର ନେଇ ବାଜି ଲଗାଇଲା। ତ୍ରେତୟା ଯୁଗରେ କରଣୀ ସେନ ତା ନାମରେ ବାଜି ଲାଗିଲା। ସତ୍ୟ ଯୁଗେ ବାପା ପ୍ରହ୍ଲାଦ ବୀର ବିଷ୍ଣୁ ସାଙ୍ଗେ ଲାଗି ବାଜି। ଏହା ବୁଝି ନ ପାରିବ ମୂର୍ଖ ପରା ସୋନା ଦାସ ପାଲା। ସେ ଆସିଅଛି ଖାଲି ଜଗତସିଂହପୁର, ଖାଲି ହାଉ ହାଉ। କାନରେ କେଡ଼ିକି ଯାତ୍ରା ମାଇଲେ ପଦେ ପାଠ ନ ବାହାରିଲା। ପେଟ ପୋଷିବାକୁ ଆସିକି ଧାଇଁକି ଖାଲି ହବ। ପାଠ ପଚାରିଲେ ତା କାନକୁ ମୋମୋଟି ଦେଲେ ନ ମିଳିବ।
ଆଜି ଅଧିବାସରେ ସେ ପାଲା ବାଲା ଖାଇବେନି।
ତା ସାଙ୍ଗରେ ଡକେଇଛନ୍ତି ରଣପୁର ଅନୁଷ୍ଠାନ, ଗୋଟେ ଗାଁକୁ ଗୋଟେ ମାଇଚିଆ ଗାୟକକୁ ଡାକିଛ। ଏ ସନା ଦାସ କି ପାଲା ବାଲା, ଖାଲି ଆ ୟା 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 ରାତି ଯାକ ହବ। ତାକୁ ଦଶରଥ ବୋପା ନା ପଚାରିବ ଯଦି କହିଦବ, ମୁଁ ପାଲା ପଇସା ଦେବି। ଜାଣିନଥିବ ସେ ଦଶରଥ ବାପା ନା କଣ, ସେ ପାଲା ବାଲା ଜାଣିନି। ର ପାଟି କର। ହେ ସଜ୍ଜନ ବର୍ଗେ, କହିବାର ଉଦ୍ଦେଶ୍ୟ, ଗଣେଶ ଠିଆ ହେଇଛନ୍ତି। ବଜ୍ରାସୁର ମରିବା ପାଇଁ ଶକ୍ତିଙ୍କଠୁ ଶକ୍ତି ଦରକାର। ଇନ୍ଦ୍ର ଆସିକି ଫେଲ, ଯମ ଆସିକି ଫେଲ, ସବୁ ଦେବତା ମାନେ ଡାକିଲେ ନାରାୟଣକୁ, କହିଲେ ପ୍ରଭୁ, ସର୍ବେ ହୋଇଲେ ଏକ ମୁଖ,
ଡାକିଲେ ନାରାୟଣ।
ସବୁ ଦେବତା ମାନେ ଅସୁର କେମିତି ମରିବ? ଗେଟ୍ ଜଗିକି ଠିଆ ହେଇଛି ଗଣେଶ, ତା ନାଁ ସେ ଯାଏ ଗଣେଶ ହେଇନି। ଆଗ ଇନ୍ଦ୍ର ହାରିଲା, ନା ହେଲା ହେରମ୍ବ। ଯମ ହାରିଲା, ତା ନାଁ ହେଲା ବିନାୟକ। ଯମ ଦେଇକି ଗଲା ବିନାୟକ ନା। ନାରାୟଣକୁ ଡାକିଲେ ସବୁ ଦେବତା ମାନେ, ଏ ନୟାଗଡ଼ ମାଟିର ପୁଅ, ଆଉ ଗୋଟେ ପୁଅକୁ ଡାକୁଛି, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ନୟାଗଡ଼ ରାଜା ବିନାୟକ ମାନ୍ଧାତାଙ୍କର କଟକ ଖଣ୍ଟେ ଖଣ୍ଟ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଧାଡ଼ିଏ ଡାକିଲେ, ଭଗବାନଙ୍କୁ ଡାକିଲେ। କେମିତି ଡାକିଲେ ରେ? ନା ମଧୁପର ବଦ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ମଙ୍ଗଳାଚରଣ ପ୍ରଥମ ଧାଡ଼ିଟା କରୁଛି। ମଧୁପର ବଦ ଅନନ୍ତ ସେ ଦେବତାମାନେ ଡାକିଲେ ନାରାୟଣକୁ, ଗଣେଶ ଜଗିକି ଠିଆ ହେଇছে। ତା ତଳ ପଦା ପଦେ ଗାଉଛି ଯଦୁମଣି ମହାପାତ୍ର। କହିଲା ଅନ୍ଧାରି ଅନ୍ଧେଇକି ଅମ୍ବୁଜ କରି। ଆଇଲେ ଜଗତସିଂହପୁର ବ୍ରେକ୍ ଚାଲିଛି। କହିଲା ଅଷ୍ଟ 15। ଆଇଲେ ଜଗତସିଂହପୁର। ର ର, ଆଜି ଗଣେଶ ଜନ୍ମ କରିବ ତମ ସାର୍ କେମିତି ଟିକେ ଦେଖିବି। ତା ତଳ ପଦେ ଗାଉଛି।
ଆଜ୍ଞା।
ତା ତଳ ପଦେ ଗାଉଛି। ଯିଏ ପାଠୁଆ ବାଲା ବାଲା ହେଇଥିବ, ତଳକୁ ତଳ ତଳକୁ ତଳ ଚାଲିଥାଉ। ତା ତଳ କହିଲା ବରଜ ବଧୂଙ୍କ ଉରଜ ବିଧୁ। କହିଲା ଯମ କାର୍ଯ୍ୟରେ କାଶୀ ଗଲେ। ତା ତଳ ପଦେ ଗାଉଛି। ଆଉ ପଦେ ଟିକେ ପାଲା ବାଲାଙ୍କୁ କହିବ, ଯୋଉଠି ହୋତା ଛାଡ଼ିଛି ପଦେ ଗାଇବ। ତା ପାଲା ପଇସାରୁ ମଟନ ତିଆରି କରିକି ଖାଇବା। ଦେଖିବା କେମିତି ଆଉ ପୁଅ ପାଲା ବାଲା ଖାଲି ଆଇଲେ ଜଗତସିଂହପୁର ବ୍ରେକ୍। ଗୋବିନ୍ଦ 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 ଭଦୁ ଗଳୁଛି, ଭଦୁ ଗଳୁଛି, ଭଦୁ ଗଳୁଛି, ଭଦୁ ଗଳୁଛି, ଭଦୁ ଗଳୁଛି ମକରନ୍ଦା। ଏମିତି 22 ଥର ଯାଇ ହଉଥାଉ ବସି। ଝିଅ ପିଲା ବାଲା ବାଲା କରନ୍ତୁ, ହୋତା ସାଙ୍ଗରେ ଗାଇ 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 କତେ ଜିନିଷ ହବନି। ଏ ବର୍ଷ ତା ପାଇଁ ଯାହା ଦେବା କଥା ଦେବି, ପ୍ରଭୁ ମଙ୍ଗଳ। ପଇସା ଆସିଲା ବେଳକୁ ଦେ, ଯାହା ଦେବା କଥା ଦେବି। ଅନୁଷ୍ଠାନ କର୍ମକର୍ତ୍ତା କେଣେ ଗଲ ଅଧିବାସ ଦକ୍ଷିଣା? ନୟାଗଡ଼ରେ ଯେ ଏକ ନମ୍ବର ମଞ୍ଚ, ଟଙ୍କା 1000 ଆଣିବ। ଅଞ୍ଚଳ ଯାକ ଯେତେ ଅନୁଷ୍ଠାନ, କେହି ଅତି କମରେ 500 ଦେଇନାହାନ୍ତି। ହଉ, କଞ୍ଜୁସର ବାଲା ହଉ, ଶିଶୁ ଅନୁଷ୍ଠାନ ହଉ, ଗୌରପାଟଣା ଅନୁଷ୍ଠାନ ହଉ, ଆଚ୍ଛା କେ ସୁନାଖରା ଅନୁଷ୍ଠାନ ହଉ। ହଉ କହିଲ ଭାଇମାନେ। ରଣପୁର ଅନୁଷ୍ଠାନ ଯଦି ମାଧ୍ୟମ ତାହେଲେ ନୟାଗଡ଼ ଜିଲ୍ଲାରେ ମଞ୍ଚ ଭାଙ୍ଗିଯିବ। ଏକ ନମ୍ବର ଅନୁଷ୍ଠାନ। ମୁଁ ଗୋଡ଼ିପଡ଼ା ମନୋଜ ମିଶ୍ର ଗାଁରେ ପାଲା ଗାଉଥାଏ। ସେ ବର୍ଷ ଏଇଠି ବର୍ଷା ହଉଥାଏ, ପ୍ରଭାତ ସାହୁ, ପ୍ରସନ୍ନ ପଟ୍ଟନାୟକ ଗାଉଥାନ୍ତି ବାଟ ପାଲା। ଏ ଅନୁଷ୍ଠାନ ଏକ ନମ୍ବର, ଏ ଅଞ୍ଚଳ ଏକ ନମ୍ବର। ଯେତିକି ଜାଣିଛି। ଠିଆ ହେଇକି ହାଉ ହାଉ ହଉଥିବ ଜଗତସିଂହପୁର ପାଲା ବାଲା। ତା ନାଁ ଦେଇଛି ମହାମୂର୍ଖ, ପାଲା କିଛି ଜାଣି ନାହିଁ, ଖାଲି ହେ ହେ ହୁତା ହୁତା କହିକି ରାତିରେ ଶୁଆଇ ଦବ ନାହିଁ। ଆଉ ଆନନ୍ଦ ସାଗରେ ପ୍ରିୟ ଦରବାରେ ସର୍ବେ ବୋଲ ହରି ହରି। ଦରବାରେ ଆନନ୍ଦ ସାଗରେ ସର୍ବେ ଦିଅ ମା ଭଉଣୀ ଲୋ, ଯିଏ ବସିଅଛ ଜଣେ ହୁଳହୁଳି ଦିଅ। ମଙ୍ଗଳ କରିବେ ସତ୍ୟନାରାୟଣ, କଲ୍ୟାଣ ଯେ ତୁମ ପୁଅ। ଶେଷର ଲକ୍ଷଣ ମହାବାହୁ ବୋଲ ଦିନ ଜନ ଶେଷର।